ସାଇଲେନ୍ସ ରଖି ଆମେ ବ୍ରିଟିଶରମାନଙ୍କୁ ବୟକଟ୍ କରିପାରିବା, ରାଗିଂକୁ ଆମେ ବୟକଟ୍ କରିପାରିବାନି। ମୁଁ ଭାବେ ଜୁନିୟର ସିନିୟର କିଛି ମ୍ୟାଟର୍ କରେନି କଲେଜରେ, କାହିଁକିନା କଲେଜରେ ଆମେ ଗୋଟେ student, all are equal before law। ଯେମିତି we are all are equal before the college। କଲେଜରେ ଆମେ ଷ୍ଟୁଡେଣ୍ଟ, ସେଇ କ୍ରାଇଟେରିଆଟା ହିଁ ମୋତେ ମେଣ୍ଟେନ୍ କରିବା ଭଲ ଲାଗେ। ସିନିୟର ଜୁନିୟର ମେନସନ୍ କରିବାଟା ହିଁ ମୋତେ ଭଲ ଲାଗେନି। କହିବା କଥା, ରାଗିଂଟା ଆମେ ଏଇଟା ନୂଆ ଜେନେରେସନ୍ ବୋଲି ରାଗିଂ କହିଦେଉଛେ। ପ୍ରିମିଟିଭ୍ ସୋସାଇଟିରେ ଦେଖିବାକୁ ଗଲେ ରାଗିଂ ବୋଲି କିଛି ଗୋଟେ ନଥିଲା। ତ ଆମେ ଏଇଟା ନୂଆ ଇନୋଭେସନ୍ ଯେତେ ଆସୁଛି ଟେକ୍ନୋଲୋଜିର, ଆମର ଗୋଟେ ନୂଆ ପ୍ରକାର ଚିନ୍ତାଧାରା ଆସୁଛି। ରାଗିଂ କହିବାକୁ ଗଲେ କିଛି ନାହିଁ। ମେଣ୍ଟାଲି ଆମେ ଷ୍ଟ୍ରଙ୍ଗ ହେଲେ ଆମକୁ କେହି ରାଗିଂ କରିପାରିବେନି, କି ଆମେ ଯଦି ମେଣ୍ଟାଲି ଷ୍ଟ୍ରଙ୍ଗ ହେବା, ଜୁନିୟରମାନଙ୍କୁ ଭାଇ ବୋଲି ଭାବିବା। ରାଗିଂ କିଛି ନୁହେଁ ମୁଁ କହିବାରେ। ମୁଁ ଗୋଟେ କଥା ଆପଣଙ୍କୁ କହିବି ମାଇଥୋଲୋଜି ବେସିସ୍ରେ। ଯେତେବେଳେ ମହାଭାରତ ହେଇଥିଲା, ପାଣ୍ଡବମାନଙ୍କୁ ଦୁର୍ଯ୍ୟୋଧନ, କୌରବମାନେ ବହୁତ ଅତ୍ୟାଚାର କରିଥିଲେ। ସେମାନେ ମେଣ୍ଟାଲି ସାଉଣ୍ଡ ଥିଲେ ବୋଲି ଆଜି ମହାଭାରତ ହେଲା। ଆମେ ଗୋଟେ ନୂଆ ଲ ପାଇଲେ ସୋସାଇଟିକି କଣ୍ଡକ୍ଟ କରିବା ଲାଗି। ତ ଆମେ ଯଦି ମେଣ୍ଟାଲି ସାଉଣ୍ଡ ଥିବା, ଆମ ଗାର୍ଡ଼ିଆନ୍ସଙ୍କ ଉପରେ ଆମର ଫେଥ୍ ଥିବ, ଆମ ଗଡ଼ଙ୍କ ଉପରେ ଫେଥ୍ ଥିବ, ରାଗିଂ ଆମକୁ ମ୍ୟାଟର୍ ହିଁ କରିବନି। ସାଇଲେନ୍ସ ରଖି ଆମେ ବ୍ରିଟିଶରମାନଙ୍କୁ ବୟକଟ୍ କରିପାରିବା, ରାଗିଂକୁ ଆମେ ବୟକଟ୍ କରିପାରିବାନି। ମୋ ଜାଣିବାରେ ସ୍ୱ ପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନ। ନିଜେ ଆଗ ଠିକ୍ ହେଲେ ସମସ୍ତେ ଠିକ୍ ହେବେ। ରାଗିଂ କିଛି ନାହିଁ, it is only about mental depression। ତ ମେଣ୍ଟାଲି ଆମେ ଷ୍ଟ୍ରଙ୍ଗ ହେଲେ କେଉଁ ଟାଇପ୍ର ରାଗିଂ ଆମକୁ ବି କାମ କରିବନି। ଆମେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଦରକାର। ଆଉ ରାଗିଂ ଆମକୁ କେହି କରନ୍ତିନି, ଆମ ନିଜ ଇମୋସନ୍ ହିଁ ଆମକୁ ରାଗିଂ କରାଏ। ମୁଁ କହିବି, କିଛି ରାଗିଂ କଥା ଭାବନ୍ତୁନି, ସ୍ପିରିଚୁଆଲି ଆକ୍ଟିଭ୍ ହୁଅନ୍ତୁ, ଗଡ଼କୁ ଡାକନ୍ତୁ, ଯାହା ଲାଗି ଆମେ କ୍ରିଏସନ୍ ଆସିଛେ, ତାଙ୍କ ପ୍ରତି କର୍ତ୍ତବ୍ୟ ଚିନ୍ତା କରି ଆଉ ଦୁନିଆ କଥା କିଛି ଭାବନ୍ତୁନି।